କୋଟିପତି ଲାଞ୍ଚୁଆ ଡାକ୍ତର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ ଡାକ୍ତର ଅଶୋକ ଦାସ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଗଲା। ଜଣେ ଗର୍ଭବତୀଙ୍କ ଅସ୍ତ୍ରୋପଚାର ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଗତକାଲି ଡାକ୍ତରଖାନାରେ ଥିବା ତାଙ୍କ ଚାମ୍ବର, ସରକାରୀ କ୍ୱାର୍ଟର ସମେତ ନୟାଗଡ଼ସ୍ଥିତ ପୈତୃକ ଘରେ ଏକକାଳୀନ ଚଢ଼ାଉ ହୋଇଥିଲା। ଆଜି ମଧ୍ୟ ଡାକ୍ତରଙ୍କ ସମ୍ପର୍କୀୟ ଓ ତାଙ୍କ ସ୍ତ୍ରୀଙ୍କ କଟକସ୍ଥିତ ଘରେ ଚଢ଼ାଉ ଜାରି ରହିଛି। ପ୍ରାୟ 4 କୋଟିର ବ୍ୟାଙ୍କ ଜମା ଓ ନଗଦ ଟଙ୍କା ମିଳିଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ।
ଡାକ୍ତରଙ୍କର ଆସିବା ବାଟକୁ ଆମେ ଚାହିଁ ରହିଲୁ। ସେ ଯେତେବେଳେ ଦେଲେ ପଇସା, ସେ ହାତରେ ନ ନେଇକରି ତାଙ୍କର ବେଗ୍ଟାକୁ ଖୋଲିଦେଲେ, ବେଗ୍ରେ ପୂରେଇ ଦିଅନ୍ତୁ କହିଲେ। ଦେଲା ବେଳେ ତାଙ୍କ ବେଗ୍ରୁ ପୋଜିସନ୍ରୁ ବାହାରିଲା। ତାଙ୍କର ଯେଉଁ ରେସିଡେନ୍ସ ଆମର କ୍ୱାର୍ଟର ଥିଲା, ସେଟାକୁ ସର୍ଚ୍ଚ କଲୁ। ସେଥିରୁ ଆରାଉଣ୍ଡ 96,000 ଖଣ୍ଡେ ବାହାରିଛି। କଟକରେ ତାଙ୍କ ଧର୍ମପତ୍ନୀଙ୍କର ଗୋଟେ କ୍ୱାର୍ଟର ଅଛି, ସେ ମଧ୍ୟ ଡାକ୍ତରାଣୀ ଅଛନ୍ତି।